ମଦ ଦୋକାନ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ ବାବଦରେ ଓଡ଼ିଶା ସରକାର ରେକର୍ଡ 840 କୋଟି ଟଙ୍କା ସଂଗ୍ରହ କରିଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟର 1164ଟି ମଦ ଦୋକାନରେ ଲାଇସେନ୍ସ ବଣ୍ଟନ ଲଟେରୀ ପ୍ରକ୍ରିୟା ଶେଷ ହୋଇଛି। ଦେଶୀ ମଦ ଦୋକାନ ପାଇଁ ପ୍ରତ୍ୟେକ ଆବେଦକଙ୍କୁ 2 ଲକ୍ଷ ଟଙ୍କା ଏବଂ ବିଦେଶୀ ମଦ ଦୋକାନ ପାଇଁ 3 ଲକ୍ଷ ଟଙ୍କାର ଅଫେରସ୍ତ ଯୋଗ୍ୟ ଆବେଦନ ଶୁଳ୍କ ଦେବାକୁ ପଡ଼ିଥିଲା। ଲାଇସେନ୍ସ ପାଇବା ଆଶାରେ ଅନେକ ଆବେଦକ ଋଣ କରିବା ସହ ସୁନା ବନ୍ଧକ ମଧ୍ୟ ରଖିଥିଲେ। ଏପରିକି ପରିବାରର ଏକାଧିକ ସଦସ୍ୟଙ୍କ ନାମରେ ମଧ୍ୟ ଆବେଦନ କରାଯାଇଥିଲା। ବାଲେଶ୍ୱରରେ 54ଟି ଦୋକାନ ପାଇଁ 585ଟି ଆବେଦନ, ଭଦ୍ରକରେ 49ଟି ଆଉଟଲେଟ୍ ପାଇଁ 660ଟି ଆବେଦନ, ମୟୂରଭଞ୍ଜରେ 56ଟି ଦୋକାନ ପାଇଁ 357ଟି ଆବେଦନ ଏବଂ ବଲାଙ୍ଗୀରରେ 21ଟି ଆଉଟଲେଟ୍ ପାଇଁ 532ଟି ଆବେଦନ ଦାଖଲ ହୋଇଥିଲା। ସେହିପରି ରାଉରକେଲାର 32ଟି ବିଦେଶୀ ମଦ ଦୋକାନ ପାଇଁ 940ଟି ଆବେଦନ ମିଳିଥିବା ବେଳେ କେବଳ ଆବେଦନ ଶୁଳ୍କରୁ ପ୍ରାୟ 28 କୋଟି 20 ଲକ୍ଷ ଟଙ୍କା ସଂଗ୍ରହ ହୋଇଥିଲା। ଲଟେରୀରେ କିଛି ଆବେଦକ ଲାଇସେନ୍ସ ପାଇଥିବା ବେଳେ ହଜାର ହଜାର ଆବେଦକ ନିଜର ଆବେଦନ ଶୁଳ୍କ ହରାଇଛନ୍ତି। ଏହି ପ୍ରକ୍ରିୟା ମଦ ଦୋକାନ ଲାଇସେନ୍ସ ପାଇଁ ଥିବା ତୀବ୍ର ପ୍ରତିଯୋଗିତା ଏବଂ ଉଚ୍ଚ ଆର୍ଥିକ ଝୁଙ୍କିକୁ ସ୍ପଷ୍ଟ କରିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।